स्टार पावर की ओर से शुभेच्छा और मंगल कामना के साथ हेलो सुपरस्टार की और एक एपिसोड में आपका स्वागत। ଜୁହାର, ସୁଶାନ୍ତ ପ୍ରଧାନ। ଆଜି ନୂଆ ଜାଗା ଟିକେ ଆସିଛେଁ। ଭିଡ଼ିଓ ଦେଖିକିରି ଟିକେ ଅନୁମାନ କରିଥିବେ ନ, ପଦମପୁରନୁ ଯଦି ବରଗଡ଼କେ ଆମେ ଯିମା, ଦେଖୁନ୍ ବ୍ୟାକଗ୍ରାଉଣ୍ଡରେ ଗୋଟେ ନଏଜ୍ ହେଉଛି, ସାଉଣ୍ଡ ହେଉଛି ଗାଡ଼ିର। ପଦମପୁରରୁ ଯଦି ଆମେ ବରଗଡ଼କେ ଯିମା, ବାଟା ଗୋଟେ ପଡ଼୍ସି ଘୁମନିପାଲି। ସେ ଘୁମନିପାଲିରେ ଗୁହେର ବ୍ୟବହାର ପାଇଛି ଇ ମଣିଷଟା। ଛୋଟିଆ ମଣିଷଟେ ହୋ, ଛୋଟିଆ ଚ୍ୟାନେଲ୍ ବି ଆପଣଙ୍କର ଆଶୀର୍ବାଦରୁ ଆପଣଙ୍କର ପ୍ରେମ ସହିତ ବଡ଼ ହେବାର୍କେ ଯାଉଛେ। ସେଇ ଘୁମନିପାଲିରେ ଯେତ୍କି ସମ୍ମାନ ପାଇଛେ ସୁଶାନ୍ତ, ସେତ୍କି ରିଟର୍ନ କରବାଟା ମୁସ୍କିଲ ହେ। ଫିର୍ ବି ଯେତ୍କି ପାରମି ଆଜ ଜଣେକେ ସମ୍ମାନ ଦେବାର୍ ଲାଗି ଇନୁ ଅଟକି ଯାଇଛେଁ। ସହେଲା ଆଡ଼କେ ଯାଇଥିଲି ନାନୀ ଘର ଆଡ଼େ, ଫିରଲା ବେଲକେ ଭେଟି ପକାଲି ସେ ମଣିଷକେ। ପ୍ରାକ୍ଟିସ୍ କରୁଥିଲେ ସେ ମଣିଷ। ଘୁମନିପାଲିର ଗୋଟେ ଷ୍ଟାର। ଇ ମନ୍ଦିରକେ ଦେଖିଲେ ଆପଣ ଜାଣିଥିବେ ବାବା ମଠ ବାଗିର ଦିଶୁଛି। ପୁରୁଣା ଇତିହାସ ଅଛି। ଇ ଇତିହାସ ବାବଦରେ ଫେର ଗୋଟେ ଆଇବା ଭିଡ଼ିଓ ଆପଣଙ୍କ ଲାଗି। ବର୍ତ୍ତମାନ ଯାହାକେ ସମ୍ମାନ ଦେବାର୍ ଲାଗି ଅଛି ସେ ସୁଶାନ୍ତ, ସେ ମଣିଷକେ ହିଁ ତାର ମାନେ ସାମ୍ନାକେ ଆନମି। ଔର କାଣିଚାଏ ହଉ, ଗିନେ ହଉ, ତାସଙ୍ଗେ ହଉ, ଚକନେ ହଉ, ସମ୍ମାନ ଫେରାବାର ଲାଗି ଚେଷ୍ଟା କରବା ସୁଶାନ୍ତ। ସେ ମଣିଷ ଘୁମନିପାଲିର ବ୍ୟାକବୋନ୍ ବୋଇଲେ ବି ଚଲବା କ୍ରିକେଟର। ସେ ମଣିଷ ଇ କ୍ରିକେଟକେ ବନେଇଛେ ବୋଇଲେ ବି ଚଲବା, ଜନ୍ମଦାତା ବୋଇଲେ ବି ଚଲବା। ଆଜ ଘୁମନିପାଲିର କ୍ରିକେଟରେ ଯେନ୍ ନାଁଟେ ଅଛେ, ସେ ନାଁ ସେ ପ୍ରଦାନ କରିଛେ ସେ ମଣିଷ। ହ୍ୟାଲୋ ସୁପରଷ୍ଟାରର ଷ୍ଟେଜ୍ ଉପରକେ ହେତର ଲାଗି ସୁଶାନ୍ତ ବାଧ୍ୟ ହେଇଛେ ଡାକବାର୍କେ। ଯେନ୍ ଭାଇ ମୋତେ ସମ୍ମାନ ଦେଇଥିଲେ, ସେ ଭାଇକେ ମୁଇଁ ଏହାର ସମ୍ମାନ ସହିତ ଡାକମି। ସୁସ୍ୱାଗତମ ଗଣେଶା। ଗଣେଶ ସାବତ ବୋଲସନ୍, ମୁଇଁ ତାଙ୍କୁ ଗଣେଶା ବୋଲସି। ଭଲ ଗଣେଶା?
ହଁ, ବଢ଼ିଆ ସବୁ।
ହେଁ?
ଭଗବାନଙ୍କ ଦୟାରୁ ସବୁ ଭଲ ଅଛି।
ଘର ଆଡ଼େ ଘରୁଆ ଖବର କହ ଟିକେ।
ଘରୁଆ ଖବର ବୋଲେ ଘରେ ବୋଲି ଆମେ ତିନି ଜଣ, ମୁଇଁ ଆଉ ବାପା ମା। ଆଉ ମୋର ଏବେ ପଢ଼ାପଢ଼ି ଚାଲିଛେ, ତାର ସାଙ୍ଗେ ଖେଲାଖୁଲି ବି ଚାଲିଛେ। ଆଉ ସବୁ ଠିକ୍ ଠାକ୍ ଚାଲିଛେ ଭଗବାନଙ୍କର ଦୟାରୁ।
ଆଗର ଅପେକ୍ଷା ଗଣେଶର ଡାଉନ୍ ଚେଞ୍ଜ ହେଇଛେ, ମାନେ ଆଗ ତ ଓପନ୍ ସାଇଡ୍, ଓପନିଂ ସାଇଡ଼୍ରେ ଟପ୍ ଅର୍ଡ଼ରରେ ଖେଲୁଥିଲେ। ଇହାଦେ ଛୋଟ ଛୋଟ ପ୍ଲେୟାର ମାନଙ୍କୁ ଆଗକେ ଠେଲବାର୍ ଲାଗି ଏଟା କରିଛନ୍ ନା ଅଲଗା କିଛି ହେ?
ହଁ, ଯେତ୍କି ଆମର ନୂଆ ପିଲା ବାହାରୁଛନ୍, ସେମାନେ କେନ୍ତା କରି ଆଗ୍କେ ଖେଲି ପାରବେ ଭଲସେ, ସେମାନେ ଟିମ୍ର ଦାୟିତ୍ୱ ନେଇପାରବେ, ସେମାନେ ଟିମ୍କେ ଚଲେଇ ପାରବେ, ମ୍ୟାନେଜମେଣ୍ଟ କରିପାରବେ ସବୁ ଭଲସେ, ସେ ହିସାବରେ ମୋର ପ୍ରୟାସଟା ଚାଲିଛି।
ମୁଇଁ ତ ଗଣେଶା ବୋଇଲେ ମୋର୍ ପାଖର ପାଖର ସବେ ଜାଣିପାରିବେ। ଆପଣଙ୍କର ପ୍ରପର୍ ନାଁ କାଣା ହେ?
ପ୍ରପର୍ ନାଁ ହଉଛେ ଗଣେଶ କୁମାର ସାବତ।
କେନ୍ ଗାଁକେ ବିଲଙ୍ଗ କରସନ୍?
ଆକ୍ଚୁଆଲି ଚୌହାନପାଲିରୁ ଆଜ୍ଞା, ମୋର ବାପାଟା ଚୌହାନପାଲିର।
ଜି।
ଆମେ ଦୀର୍ଘ 25 ବର୍ଷ ହେଲା ଏଇନ ଏଇ ଜାଗାରେ ଅଛୁ।
ଜି, ଦାଦା, ପ୍ରାକ୍ଟିସ୍ କରୁଛେଁ ଆଉର ଗୋଟେ ଆମର ପଢ଼ାପଢ଼ିରେ ଧ୍ୟାନ ଦେଇଛେଁ ଇହାଦେ ବୋଲୁଥିଲେ, ହେଥିର ଲାଗି ମୁଇଁ କ୍ରିକେଟ୍ ଉପରକେ ବେଶୀ ଯାଇ ନି ପାରବା।
ହଁ। ହଁ।
ପରଦିନ ଆପଣ ହ୍ୱାଟ୍ସଆପ୍ କରିଥିଲେ ମୋତେ ଯେ କ୍ରିକେଟ୍ ଷ୍ଟାର୍ଟ କରୁଛୁ ଦାଦା, ଇଥର ଆପଣଙ୍କର ପ୍ରେଜେଣ୍ଟ ରହେବା କେନ୍ ରହେ ବୋଲିକି ପଚାରିଥିଲେ।
ହଁ।
ଆଉ ଯେଉଁ ଗଣେଶକେ ମୁଇଁ ବଲମି, ଆପଣଙ୍କର ଯେନ୍ ପ୍ରିପାରେସନ୍ ଚାଲିଛେ ସେଥିର୍ ଭିତରେ ଇ କ୍ରିକେଟ୍ ପ୍ରିପାରେସନ୍ କରବେ କି ନି କରନ୍?
ହଁ, ମୁଇଁ ଦେଖୁନ୍, ମୁଇଁ ମୋର 2-3 ମାସ ଭିତରେ ଗୋଟେ ଏକ୍ଜାମ୍ଟେ ଅଛି, ସେଥିର୍ଲାଗି ପ୍ରିପାରେସନ୍ କରୁଛେଁ।
କେଁ ଏକ୍ଜାମ୍?
ଆଉ ଆମର ଟିଚରସିପ୍ର, ହାଇସ୍କୁଲ ଟିଚରସିପ୍ର ତ ପ୍ରିପାରେସନ୍ ଚାଲିଛି। ସେଥିର୍ଲାଗି ମୋର ବିଏଡ଼୍ ସରିଲାନ। ତ ମୁଇଁ ଆଗରୁ ତ ବହୁତ ଟାଇମ୍ କ୍ରିକେଟ୍ ଦେଇଛେଁ, ଦୀର୍ଘ 7 ବର୍ଷ 8 ବର୍ଷ ହେଲା କ୍ରିକେଟ୍ କହୁଛେ। ଏଇ ଜାଗାରେ ତମକୁ ବି ଡକା ହଉଛି ସବୁ ବର୍ଷ। ବେଲେ ଆଉ କିଛି ଟାଇମ୍ ଭିତରେ 2-3 ମାସ ପରେ ଆମର ଯେନ୍ତା ଟୁର୍ଣ୍ଣାମେଣ୍ଟ ସେନ୍ତା ଟୁର୍ଣ୍ଣାମେଣ୍ଟ ବି ହେବା। ଆଉ ବର୍ତ୍ତମାନ ବି ପିଲାମାନେ ସବୁଦିନ ଖେଲାଖୁଲି କରୁଛୁ ଆମେ, ପ୍ରାକ୍ଟିସ୍ ଚାଲିଛି ଆଉ ସବୁ ଯେନ୍ ଭାବେ ହେସି ସେ ଭାବେ ହେବା।
ଆଚ୍ଛା, ଇହାଦେ ଗଣେଶର ଯେନ୍ ଏବସେଣ୍ଟ ଅଛେ ଆମର କ୍ରିକେଟରେ, ଯାହାକେ ଲିଡ୍ କରବାର୍ ଲାଗି, କାହାକେ ଲିଡ୍ କରବାର୍ ଲାଗି କୁହାହେଇଛେ?
ମୋର୍ ପରେ ପରେ ବେଲେ ଆମର ଏନ ନିରଞ୍ଜନ ବୋଲି ଗୋଟେ ଭାଇଟେ ଅଛନ୍।
ସେ ଲିଡ୍ କରୁଛନ୍ ଏବେ?
ସେ ଲିଡ୍ କରୁଛନ୍ ଆଉ ବହୁତ ବଢ଼ିଆ ଖେଲୁଛନ୍ ବି। ସେ ଓପନିଂ ବ୍ୟାଟ୍ସମ୍ୟାନ୍ ଆମ ଟିମ୍ର ଆଉ ବହୁତ ବଢ଼ିଆ ଟିମ୍କେ ଚଲଉଛନ୍ ବି। ଆଜି ଏକା ଆମର ଟିମ୍ ପ୍ରାକ୍ଟିସ୍ ମ୍ୟାଚ୍ ଖେଲି ଯାଇଛନ୍।
କେନ୍ କୁଚିପାଲି ପ୍ରାକ୍ଟିସ୍ ହଉଛେ?
କୁଚିପାଲି। ହଁ, ପ୍ରାକ୍ଟିସ୍।
ଇ ବାଟୁ ଯେତେବେଲେ ବି ସୁଶାନ୍ତ ଯାଇଛେ ହେଇଛେ, ଆପଣ ସବୁବେଲେ ଛେକିଛନ୍। ଦାଦା ହିସାବରେ ଯେନ୍ ରେସ୍ପେକ୍ଟ ଦେସନ୍, ଉଚିତ ଲୋକକେ ଦାଦା ହିସାବରେ ରେସ୍ପେକ୍ଟ ଦେଇକି ଆସିଛନ୍ କି ଅଲଗା କିଛି?
ନାଇଁ, ମୋର ଯେତ୍କି ମୋର ବୟୋଜ୍ୟେଷ୍ଠ ଲୋକ ଅଛନ୍, ଯାହାକୁ ମୁଇଁ ସମ୍ମାନର ପାତ୍ର ବୋଲି ଭାବିଛେ, ମୋର ଜୀବନରେ କାହାକେ ବି ଅବହେଳା ନାଇଁ କରବା। ସମସ୍ତଙ୍କୁ ମୁଇଁ ସମ୍ମାନ ଦେଇ ଆସିଛେ ଆର୍ ଦେଉଥିମି ବି ଆଗକେ।
ସେଥିର୍ ଭିତରେ ସୁଶାନ୍ତ ଅଛି।
ହଁ, ପୁରାପୁରି ଅଛନ୍। ତାଙ୍କର ଗୋଟେ ସ୍ୱତନ୍ତ୍ର ଜାଗା ଅଛି ଆମର ଭିତରେ, ତାକର୍ ଲାଗି ଆମର ହୃଦୟ ଭିତରେ ଗୋଟେ ସ୍ପେଶାଲ ଜାଗା ଅଛି।
ଜି। ମୁଇଁ ତ ପାଠ ନି ପଢ଼ି, ପ୍ରିପାରେସନ୍ କାଣା ହେଇଛେ ନି ଜାନି, କିନ୍ତୁ କ୍ରିକେଟ ବାବଦରେ ଦୁଇ ଚାରିଟା କ୍ୱେଶ୍ଚନ୍ ଆସବା।
ହଁ। ହଁ।
ଆପଣଙ୍କର ଫେଭରାଇଟ୍ କ୍ରିକେଟିୟର ଇଣ୍ଡିଆନ୍ ହିସାବରେ?
ଇଣ୍ଡିଆନ୍ ହିସାବେ ଯିଏକି MS Dhoni ଥିଲେ, ମହେନ୍ଦ୍ର ସିଂ ଧୋନି, ସେ ରିଟାୟାରମେଣ୍ଟ ନେଇଗଲେନ।
7 ନମ୍ବର ଜର୍ସି ବି ପିନ୍ଧସନ୍ ବୋଧେ?
ହଁ।
ହେଁ?
ହଁ।
ଆଚ୍ଛା, ତାର ଫେଭରାଇଟ୍ ସଟ୍ କାଣା ଭାବସନ୍ ଧୋନିର?
ତାର ଫେଭରାଇଟ୍ ସଟ୍ ଥିଲା ହେଲିକପ୍ଟର ସଟ୍, ଯେନ୍ଟାକି ଏଦିନ ତକ୍ ଫେମସ୍ ଅଛି। ବହୁତ ବଢ଼ିଆ। ଏବେ ବହୁତ ପ୍ଲେୟାର ଖେଲୁଛନ୍, ଦୁଇ ତିନିଟା ପ୍ଲେୟାର ତାର ସଟ୍, କିନ୍ତୁ ତାର ଜାଗାରେ ରିପ୍ଲେସ୍ କିଏ କରିନି ପାରନ୍। ସେ ଯେନ୍ ସଟ୍ ଖେଲୁଥିଲା, ଯେନ୍ ମ୍ୟାଚ୍ ଜିତୁଥିଲା, ହଁ, ତାର ଜାଗା କିଏ ବି ଫିଲ୍ଅପ୍ କରିନି ପାରନ୍।
ଦିମାଗ ସେ ଧୋନି ଯେନ୍ ବୋଲସନ୍। ଧୋନି ତ ରିଟାୟାର କରିଦେଲେ। ବର୍ତ୍ତମାନ ଫେଭରାଇଟ୍ କ୍ରିକେଟର ରିସେଣ୍ଟ ପ୍ଲେଇଂ 11ରେ?
ରିସେଣ୍ଟ ପ୍ଲେଇଂ 11ରେ ରିସେଣ୍ଟ ବେଲେ ବିରାଟ କୋହଲି ଅଛେ। ବିରାଟ କୋହଲିକେ ବହୁତ ପସନ୍ଦ ଲାଗୁଛି ମୋତେ ଧୋନିର ପରେ ପରେ। ଯେନ୍ ମାନେ ଷ୍ଟ୍ରଗଲ୍ ଦେଇକିରି ସେ ଗତି କରୁଥିଲା ଆଗରୁ, ତ ମୋତେ ଏତ୍କି ତାମାନେ ଭଲ୍ ପ୍ଲେୟାର ହିସାବରେ ଜାଣିଥିଲି, କିନ୍ତୁ ଏତ୍କି ମୋର୍ ଦିଲ୍କେ ନି ଆସିଥି ସେ। କିନ୍ତୁ ଏବେ ସେ ଷ୍ଟ୍ରଗଲ୍ କରିକିରି ଯେନ୍ ତାର ପୁଣି ଫେରି ଆସିଲା ତାର ଜାଗାକେ, ପୁଣି ତାର ସେ ଅରିଜିନାଲ୍ ସ୍ପଟ୍କେ ଯେତେବେଳେ ସେ ଫେରି ଆସିଲା, ତାର ସେ ଷ୍ଟାଇଲ୍ଟା ମୋତେ ବହୁତ ଭଲ୍ ଲାଗଲା।
ସ୍ପେଶାଲି ପାକିସ୍ତାନ ଆଗେନ୍ଷ୍ଟ ଯେନ୍ କମବ୍ୟାକ୍ କରୁଛନ୍।
ହଁ, ଦେଖନ୍ତୁ, ହଁ, ବହୁତଟେ ପ୍ଲେୟାର ଅଛନ୍, ବହୁତ ହିରୋ ଅଛନ୍, ବହୁତ ଫେମସ୍ ପର୍ସନାଲିଟି ମାନେ ଅଛନ୍, ଯେନ୍ ମାନେ କି ଥରେ ତାମାନେ ତଲକେ ଗଲା ପରେ ଆର୍ ବ୍ୟାକ୍ କରବାଟା ବହୁତ କଡ଼ା ହେସି। କିନ୍ତୁ ଏଇ ମନୁଷ୍ୟଟା ସେଟା କରିକି ଦେଖେଇଛେ, କିନ୍ତୁ ମୋତେ ତାହାକେ ବହୁତ ଭଲ ଲାଗୁଛି।
ଏଥିରେ କିଛି ପଲିଟିକ୍ସ ନାଇଁ ତ?
ନାଇଁ, କିଛି
ମାନେ ୟୁଟ୍ୟୁବରେ ମୁଇଁ ଗୋଟେ କମେଣ୍ଟ ପାଇମି ବୋଲିକି ନି ଆଶା କରି ତ?
ନାଇଁ ଦା, ବିଲକୁଲ ଯାହା କହୁଛ ପୁରା ପୁରା ଅନେଷ୍ଟଲି କହୁଛି।
ପୁରା ଜେନେରାଲି ତାର ମାନେ ଡିପ୍ଲୋମାଟିକ୍ ଏଇଟା
ହଁ, ଯାହା କହୁଛ ପୁରା ପସନ୍ଦ ଲାଗଲା ମୋତେ ସେ ମନୁଷ୍ୟ।
ଫରେନ୍ କ୍ରିକେଟିୟର ହିସାବରେ।
ଫରେନ୍ କ୍ରିକେଟର ହିସାବରେ ସେଟା ବି ଗୋଟେ ରିଟାୟାରମେଣ୍ଟ ନେଇ ସାରିଲେନ ସେ, ଏବି ଡିଭିଲିୟର୍ସ ଥିଲେ। ତାହାକୁ ଦେଖିକି ମୁଇଁ ସବୁବେଲେ ମୁଁ ଏନ୍ଜୟ କରୁଛେଁ ତାଙ୍କର ସଟ୍କେ। ହଁ, ମିଷ୍ଟର 360।
ଆଚ୍ଛା, ଡିଭିଲିୟର୍ସ କେ ପାସିଲେ ଇହାଦେ ଆମର ଯେନ୍ ମଣିଷଟେ ବାହାରିଛନ୍, ସେ ତାଙ୍କର ନାଁ ଧରବେ କେ?
ଡିଭିଲିୟର୍ସ ପରେ ପରେ ବେଲେ ଆମର ଇଣ୍ଡିଆରେ ଅଛନ୍ ତାହାକୁ ରିପ୍ଲେସ୍ କରବାର୍ ଜଣେ, ଯେନ୍ଟାକି ହଉଛନ୍ ସୂର୍ଯ୍ୟକୁମାର ଯାଦବ, ଯେନ୍ଟାକି ଟି20 କ୍ରିକେଟରେ ତାଙ୍କର ରାଙ୍କିଙ୍ଗ ନମ୍ବର 1 ହେଇଗଲାନ। ଏବେ ବହୁତ ଫେମସ୍ ହେଇଗଲାନ ସେ। ଫେମସ୍ ତ ଆଗରୁ ବି ଥିଲେ, ଏବେ କିନ୍ତୁ ଟପ୍ ର୍ୟାଙ୍କରେ ଅଛନ୍ ସେ। ଆଉ ତାହାକୁ ଦେଖବାର୍କେ ବହୁତ ଭଲ ଲାଗୁଛି।
ବୋଲ,
ରିସେଣ୍ଟଲି ଆମେ କାଲି ଯେନ୍ ମ୍ୟାଚ୍ ହଉଥିଲା ଜିମ୍ବାବେ ସାଙ୍ଗେ, ସେ ମ୍ୟାଚ୍ରେ ତ ବହୁତ ବଢ଼ିଆ ଖେଲିଛନ୍ ସେ।
ବ୍ୟାଟିଂ ହିସାବରେ କହିଦେଲେ ଗଣେଶ, ମୁଁ ଜାଣିଲି ଗଣେଶାର ବ୍ୟାଟ୍ସମ୍ୟାନ୍ ହିସାବରେ ତାର ମାନେ ଆମର ସୂର୍ଯ୍ୟକୁମାର ଯାଦବ ରହିଲେ और କରେଣ୍ଟ ବିରାଟ କୋହଲି ରହିଲେ, MS Dhoni और ଡିଭିଲିୟର୍ସ ରହିଲେ। ଆପଣ ବୋଲିଂ ବି କରସନ୍ ନା?
ହଁ, ବୋଲିଂ ବି କରସି।
ମୁଁ ଦେଖିଛେ ସର୍ଟ ଆର୍ମରେ ଯେନ୍ ତାର ମାନେ ବିଟ୍ କରବାଟା ସ୍ଲୋରେ, ଗଣେଶର ଗୋଟେ କ୍ୱାଲିଟି ହେ ସେଟା।
ହଁ।
ହେନ୍ତା ଫେଭରାଇଟ୍ ବୋଲର କିଏ ଆମର ଇଣ୍ଡିଆନ୍?
ଆମର ଇଣ୍ଡିଆର ଫେଭରାଇଟ୍ ବୋଲର ବେଲେ ମୋତେ ଭୁବନେଶ୍ୱର କୁମାରକେ ଭଲ ଲାଗେ ସବୁଥିରୁ ବଢ଼ିଆ।
ତାର କେପାବିଲିଟି और ଯେନ୍ କିସ୍ମର ଇ କଣ୍ଟ୍ରୋଲ ଯେନ୍ ଦେଖାସନ୍।
ହଁ, ବଲ୍ରେ ଭେରିଏସନ୍ ଯେନ୍ ଦେଖି ପାରସି ସେ ସବୁବେଲେ, ଆର୍ ବଲ୍ ଯେତେବେଲେକେ ଚାହିଁଲା କି ସେ ତାମାନେ ଆଉଟସୁଇଙ୍ଗ କରିପାରସି, ବଲ୍ଟା ଠିକ୍ ଜାଗାରେ ପିଚିଂ ହେସି ଆର୍ ସବୁବେଲେ। ଆଉ ତାର ବୋଲିଂ ଷ୍ଟାଇଲ୍ ଗୋଟେ ସବୁ ସମସ୍ତଙ୍କ ଷ୍ଟାଇଲ୍ ଗୋଟେ ୟୁନିକ୍ ଲାଗ୍ସି ପୁରା ସବୁବେଲେ।
ଆଚ୍ଛା, ୱାର୍ଲଡ କ୍ରିକେଟ କେ ଯଦି ଦେଖମା ବୋଲେ ୟୁନିକ୍ ବୋଲର କିଏ? ରିସେଣ୍ଟ କେ ଦେଖମା ଓ ପାଷ୍ଟ କେ ଦେଖିଲେ ବି ସବୁକେ ମିଶେଇକିରି କହମା ବୋଲେ ଗୋଟେ ଜଣେ କର ନା ଧର୍ମା ଗଣେଶା ତରଫରୁ।
ୱାର୍ଲଡ କ୍ରିକେଟରେ ମୋତେ ଗୋଟେ ଭଲ ଲାଗୁଥିଲା ମହମ୍ମଦ ଆମିରକେ ଭଲ ଲାଗୁଥିଲା ପାକିସ୍ତାନର। ତାର ବୋଲିଂ ଷ୍ଟାଇଲ୍, ତାର ଅନ୍ଦାଜଟା ମୋତେ ଭଲ ଲାଗୁଥିଲା ସହିତ।
ମାନେ ସାମନା ବାଲା କେ ଇଏ ଡରେ ପାରବା ଭଳିଆ ବୋଲିଂ ଅଛି।
ହଁ, ଯେତେବେଲେ ସେ ବୋଲିଂ କରୁଥିଲା, ମୁଇଁ ଦେଖିଛି ଯେ ବହୁତ ଆମର ଇଣ୍ଡିଆର ଫେମସ୍ ଫେମସ୍ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ବି ତାକେ ଟିକେ ଦେଖିକିରି ଖେଲୁଥିଲେ। ତ ସେ ଅନ୍ଦାଜଟା ମୋତେ ତାର ଭଲ ଲାଗୁଥିଲା।
ଆଉ ପାଠ ଆଉ ସାଠ ଖାଲି ହେଲେ ତ ନି ହୁଏ କି କ୍ରିକେଟ ଖାଲି ହେଲେ ନି ହୁଏ। ଫେଭରାଇଟ୍ ଗାନା ବି ତ ଥିବା ଗଣେଶାର।
ହଁ, ଗାନା ବି ଅଛି।
କାଣା?
ମୋତେ ଖାମୋସିଆର ଟାଇଟିଲ୍ ସଙ୍ଗ ମୋତେ ଟିକେ, ହଁ, ମୋତେ ଟିକେ ସ୍ୟାଡ୍ ସଙ୍ଗ ଭଲ ଲାଗ୍ସି ଆଉ ହଁ, ରୋମାଣ୍ଟିକ୍ ସ୍ୟାଡ୍ ଦୁଇଟା ଭଲ ଲାଗ୍ସି।
ରୋମାଣ୍ଟିକ। ରୋମାଣ୍ଟିକ ଦିଗା ଯାସନ୍ ତାର ମାନେ। ଆଚ୍ଛା, favourite hero?
Favourite hero recent ମାନେ ମୋ ଫେଭରାଇଟ୍ ହିରୋ ଶାହରୁଖ ଖାନ।
କାହାର ଗାନା ଶୁଣବାର କେ ପସନ୍ଦ ଲାଗେ?
ଭଲ ଗୀତ ସିଙ୍ଗର, ମୋର ସିଙ୍ଗର ହେଉଛି ଅରିଜିତ ସିଂ, ମୋର ଫେଭରାଇଟ୍ ସିଙ୍ଗର। ତାର ବହୁତ ଗୀତ ଅଛି।
ଜନ୍ ମାନେ ଯେତ୍କି ବି ମୁଁ ବ୍ଲଗ୍ ବନଉଛେଁ, ଯେତ୍କି ଲୋକ ବି ମାନେ ମୁଁ ପଚରା ଉଚରା କରୁଛେଁ, ସବେ ଅରିଜିତ କାନି ଅଛି। ଅରିଜିତର ହାର୍ଟ ଟଚିଂ ଗାନା ଥିସି ବୋଧେ।
ହଁ, ସବୁ ତାର ଗୀତ, ଯେକୌଣସି ଗୀତ ଶୁଣବ ତୁମେ, ତାର ଗୋଟେ ଅଲଗା ତା ମାନେ ତାର ରହେସି, ମାନେ ସେଟା ଦିଲକେ ଛୁଇଁ ଆସି ପୁରା ସବୁବେଲେ ମାନେ ବହୁତ ଭଲ।
ରୋହିତ ଶର୍ମାର ଲିଡିଂ ଠିକ୍ ଅଛି କେଁ ଇହାଦେ?
ରୋହିତ ଶର୍ମାର ଲିଡ଼ିଂ ବହୁତ ବଢ଼ିଆ ଅଛି। ଆଉ କ୍ୟାପ୍ଟେନ୍ ଉପରେ ତ ସବୁବେଳେ ଦାୟିତ୍ୱ ରହିସି, ତାର ସାଙ୍ଗେ ସାଙ୍ଗେ ପ୍ଲେୟାର ମାନଙ୍କୁ ବି ତାର କାମ କରବାର୍କେ ପଡ଼୍ସି। ତ ମ୍ୟାନେଜମେଣ୍ଟ ବି ବଢ଼ିଆ ଅଛି, ଆଉ ସେ ତ ଗୋଟେ ବେଷ୍ଟ କ୍ୟାପ୍ଟେନ୍ ହିସାବରେ ତାର ପ୍ରମାଣ ବି ଅଛି। ଆଇପିଏଲ୍ରେ ସେ ବହୁତ ଟ୍ରଫି ଜିତିଛେ। ଠିକ୍ ଚାଲିଛେ, ମଝିରେ ଟିକେ ଉପର ତଲ ହେଇଥିଲା, କିନ୍ତୁ ଏବେ ଠିକ୍ ଚାଲିଛେ ତାର ପ୍ଲାନିଂ ଉପରେ। କିନ୍ତୁ ମୋର୍ ଲାଗି ସବୁବେଲେ ବେଷ୍ଟ ବେଲେ MS Dhoni.
ଧୋନି ପାଲିରେ କ୍ରିକେଟ ଯେତ୍କି ଦିନ ଜିତିବା और ଗଣେଶ ଯେନ୍ ଦିନ ତକ ଇନୁ ଥିବେ, ସୁଶାନ୍ତ ଦା ଆଶା କରବେ କେଁ ରେସ୍ପେକ୍ଟ ମିଲବା ବୋଲି?
ହଁ, ପୁରାପୁରି ମୁଇଁ ଇନ ଥିବାର୍ ତକ୍ ମୁଇଁ ସବୁଦିନେ ମାନେ କ୍ରିକେଟ୍ ହଉଥିବା ଆଉ ସବୁଦିନେ ଡକା ହେବା, ତୁମର ପ୍ରେଜେଣ୍ଟ ହେବା ସବୁଦିନେ। ଆଉ ମୁଇଁ ବାହାରେ ବି ଥିମି ବେଲେ, ଯଦି ମୋତେ ସମୟ ମିଲବା ସେ ଟାଇମ୍ରେ ବେଲେ, ମୁଇଁ ଛୁଟି ନେଇକିରି ଆସ୍ମି ଆର୍ ଖେଲ୍ କରାହେବା ଆର୍ ତୁମକୁ ଡକା ହେବା ସବୁଦିନେ।
ଇ ଜାଗାରେ ସୁଶାନ୍ତ ପ୍ରଧାନକେ ଗଣେଶ ଭାଇ ଡାକିକିରି ବହୁତ କିସମର ସମ୍ମାନ ଦେଇକି ଯାଇଛନ୍। ମୁଇଁ ବି ଜାନବାର୍ ଲାଗି ଚାହିଁବି, ତାହାକେ ସମ୍ମାନ ଦେମି ମୋର୍ ସାଇଡ୍ କେ କେବେ ଯଦି ଯାଉଛନ୍। ତ ଫେଭରାଇଟ୍ ଖାନା କାଣା ଜାଣିଥିମି ବୋଲେ ମୁଇଁ ତ ସେ କିସମର ଖାନା ଦେଇପାରିବି ନା।
ଫେଭରାଇଟ୍ ଖାନା ବେଲେ ମୋତେ ଶାକାହାରୀ ଭୋଜନ କରବାର୍କେ ଭଲ୍ ଲାଗ୍ସି। ଆମର ଭାତ ସାଙ୍ଗେ ଯେନ୍ ଡାଲି, ତାର୍ ସାଙ୍ଗେ ତରକାରୀ, ଆଉ ଯେନ୍ସି ବି ଫଳମୂଳ ମୁଇଁ ଟିକେ ଡେଲି ସବୁ ଦୁଇ ଟାଇମ୍ ଯେନ୍ ମିଳିଲେ, ସେ ଦୁଇ ଟାଇମ୍ରେ ଫଳମୂଳ ଟିକେ ଖାଏସି ମୁଇଁ ବାହାରଟା।
ଆଚ୍ଛା।
ଆପଣ ଯଦି ତାମାନେ ଯାଇଥିବେ ମୋର ଆଡ଼କେ, ମୁଇଁ ପଦମପୁରେ ଅଛେ, ପଦମପୁରେ ବେଲବୁଡ଼ିଆ ଭେଟ ପଡ଼ଲା ଦୁଇ ଭାଇ। ବେଲବୁଡ଼ିଆ ଖାନା କାଣା ଭଲ ଲାଗ୍ସି ଫାଷ୍ଟଫୁଡ୍ ହିସାବେ କି ଚର୍ମନି ହିସାବେ ଯଦି କ୍ୱେଶ୍ଚନ୍ ହେବା?
ଫାଷ୍ଟଫୁଡ୍ ନି ଖାଏ ମୁଇଁ, ଯଦି ଖାଇଲା ଯେନ୍ ଆମର ଦେଶୀ ଚନା ଖାଇସି। ଆଉ ବାକି ଫଳମୂଳ ମତେ ମାନେ ଫାଷ୍ଟଫୁଡ୍ ଖାଇବାର୍କେ ଭଲ ନି ଲାଗେ।
ଇହାଦେ ତକ୍ ଯେନ୍ କିସ୍ ଜି ଜି ଇହାଦେ ତକ୍ ଯେନ୍ କିସ୍ମର କ୍ରିକେଟଟେ ଖେଲିଛନ୍ ଆପଣ କି ଏତ୍କି ଦୂର ତକ୍ କ୍ୟାରିୟର କେ ଦେଖିଲେ ଗଣେଶ କେ ଇହାଦେ କେତେ ଏଜ୍ ହେଲା କି ଆପଣ?
ମତେ ଏଜ୍ ହେଲା 28।
28। 28 ତକ୍ ଯଦି ଆମେ ଗଣେଶ କେ ହିସାବ କିତାବ ଧରାଯାଏ ଗଣେଶର ଆଉ କ୍ୱେଶ୍ଚନଟେ ପଚରାଯାଏ, ଇହାଦେ ତକ୍ ଫେଭରାଇଟ୍ ସଟ୍ ଗଣେଶର କେନ୍ଟା?
ଅଫସାଇଡ୍ ବଲ୍କେ ଷ୍ଟ୍ରେଟ୍ ଏରିଆକେ ମାରବାର୍କେ ବହୁତ ବଢ଼ିଆ ଲାଗ୍ସି, ଡ୍ରାଇଭ୍ କରବାର୍କେ।
ଫୁଲ୍ ଫ୍ଲୋରେ?
ହଁ, ପୁରା ଫ୍ଲୋରେ ବଲ୍କେ ତାମାନେ ପୁରା ପାୱାର ଜେନେରେଟ୍ କରିକରି ଷ୍ଟ୍ରେଟ୍କେ ମାରବାର୍କେ ବହୁତ ବଢ଼ିଆ ଲାଗ୍ସି।
Bowler back drive, back to the bowler, ହେ ସଟ୍ ଭଲ ଲାଗ୍ସି। ଆଚ୍ଛା, ଇହାଦେ ତକ୍ ଗଣେଶର ବେଷ୍ଟ ଇନିଂସ ବୋଇଲେ କେନ୍ଟା ହିସାବ କର୍ମା?
ବେଷ୍ଟ ଇନିଂସ ବୋଇଲେ ମୁଇଁ ବହୁତ ଦିନ ହେଇଗଲାନ, ପୁରା ସବୁଥିରୁ ବେଷ୍ଟ ବୋଇଲେ 3-4 ବର୍ଷ ହେଇଗଲାନ, ମୁଇଁ ସିରିଡ଼ାରେ ଖେଲିଥିଲି, 19ଟା ବଲେ 55 ରନ୍ କରିଥିଲି।
ଏମ୍ ସିରିଗିଡ଼ା?
ହଁ, ଏମ୍।
ବିଜେପୁର।
ହଁ।
19 ବଲ୍?
55 ରନ୍ କରିଥିଲି। ସେ ଜାଗାରେ ମ୍ୟାନ୍ ଅଫ୍ the match ବି ପାଇଥିଲି।
ସିରିଗିଡ଼ାରେ ବ୍ୟାଟିଂ ଠିକ୍ ହେଲା। ଆଚ୍ଛା, ବୋଲିଂ କେନ୍ ଭଲ ହେଇଛି ଇହାଦେ ତକ୍? ସ୍ପେଲ୍ କେନ୍ଟା ଭଲ ଅଛି?
ବୋଲିଂ ବେଲେ ବହୁତ ଜାଗାରେ ଭଲ ହେଇଛି ମୋର୍। ଝଗଡ଼ଝାଲରେ ବି ବହୁତ ବଢ଼ିଆ ହେଇଛି, ତିନି ଥର ଚାରି ଥର ଦେଲିନ। ଆଉ ବି ଦୁଇ ତିନିଟା ଜାଗାରେ ବହୁତ ବଢ଼ିଆ ହେଇଛି। ତ ମାନେ ପ୍ରିଭିୟସ୍ ଇୟର୍ର କଥା କହିଲେ।
ଆମେ ଘୁମନିପାଲି ବାଲେ କେତେ ଦିନ ତକ ଆଶା କର୍ମୁ ଗଣେଶ ଆମକୁ ସର୍ଭିସ ଦେବେ ଅଲରାଉଣ୍ଡର ହିସାବରେ?
ଦେଖୁନ୍, ମୁଇଁ ଗୋଟେ କାମର ପ୍ରୟାସରେ ଅଛେ, ଯଦି ହେଇଯିବ ବୋଇଲେ ମୋତେ ବାହାରକେ ଯିବାକେ ପଡ଼ବା। ଆଉ ଯଦି ଯେତେ ଦିନ ରହେମି ନ, ସେତେ ଦିନ ଖେଲୁଥିବି।
ଆଚ୍ଛା, ଆଉ ଚାକିରି ହେଇଗଲା ଆପଣଙ୍କର, ବ୍ୟାଟ୍ ବଲ୍ और କି ଗ୍ଲୋଭ୍ସରେ ତାମାନେ ସର୍ଭିସ ନି ଦେଲେ, ଆମକୁ ଚାନ୍ଦା ବରାଲ ବଡ଼ ହିସାବରେ ଦେଇପାରିବେ ନା କ୍ରିକେଟ ଉପରେ?
ଯେତ୍କି ପିଲାମାନେ ଯେତ୍କି ବି ମୁଇଁ ଯେତ୍କି ହେଇପାରବା ପୁରା ସବୁବେଳେ ସାହାଯ୍ୟ କରମି। ଚାକିରି କଲା ପରେ ବାହାରେ ବି ମୁଇଁ ସବୁଦିନ ସାହାଯ୍ୟ କରମି।
ଫାଇନାଲି ଗୋଟେ କ୍ୱେଶ୍ଚନ୍ ଅଛି, ସବୁ ହିସାବ କିତାବକେ ଦେଖିଲେ ଗଣେଶ କେ କ୍ରିକେଟ ଜଖା ବୋଲା ଯିବା କେଁ?
ହଁ, କିଛି ଦୀର୍ଘ 5-6 ବର୍ଷ ତକ ମୁଇଁ ତାମାନେ ପୁରା ଏଡିକ୍ଟେଡ୍ ଥିଲି କ୍ରିକେଟ ଟାଇପ୍। ମାନେ କିଛି ନି ଦିଶୁଥାଏ ମତେ, ଘରକେ ଯା ଖାଲି ଖେଲା ବୁଲା ଆଉ ପଲେଇ ଆସେ। ମୁଇଁ 2015 ସାଲେ ମୋର୍ ସିଟି ସରିଥିଲା, ସିଟି ସରିକି ଆସିଲା ପରେ ମୁଇଁ ଖାଲି କ୍ରିକେଟ ଖେଲିଛେ ନା। ମେନଲି ବେଲେ ମୋର୍ କ୍ରିକେଟ ଉପରେ ଧ୍ୟାନ ଥିଲା, ମାନେ ଖାଲି ଏତ୍କି ତାମାନେ ଗୋଟେ ନିଶା ଚଢ଼ିଥିଲା, ଖାଲି କ୍ରିକେଟ ଉପରେ ମୋର ଧ୍ୟାନ ଥିଲା, ବାକି ଜିନିଷ ଉପରେ ଫୋକସ୍ ନି।
ଆଚ୍ଛା, ଇ ମଣିଷକେ ଇନୁ ଏଇଥିନ ବେଲକେ ଦାଦା ଫେସବୁକ୍ରେ ଯେନ୍ ଆପଣ ଲାଇଭ୍ କରୁଛନ୍, ସେଟା ୟୁଟ୍ୟୁବ୍ ଚ୍ୟାନେଲ୍ଟେ କାଁ ଯେନ୍ କରବା ଲାଗି ଆପଣ ପହଲା କହିଥିଲେ।
ହଁ।
ଇହାଦେ ଦାଦା ଯେନ୍ ଚ୍ୟାନେଲ୍ଟେ ଖୋଲିଛେ ଓ ଯେନ୍ କିସ୍ମେ ଏନ୍ତା ତାମାନେ ଯେତ୍କି ପୁରୀ ପାରିଲି ଭାଇ, ବଡ଼େ ବଡ଼େ ଲୋକକୁ ତ ନେଇ ନି ପାରବା। ଆପଣଙ୍କର ମାନଙ୍କର ଟାଇମ୍ ଦଉଛନ୍ ଯେ ବଡ଼େ ଯେନ୍ ଚ୍ୟାନେଲ୍ଟେ ଖୋଲିଛେ ଓ ଯେନ୍ କିସମର ପ୍ରୟାସଟେ ଚାଲିଛେ, ମାନେ ଛୋଟ ଛୋଟ କଳାକାର ମାନଙ୍କୁ, ଛୋଟ ଛୋଟ କ୍ରିକେଟର ମାନଙ୍କୁ, ଛୋଟ ଛୋଟ ମଣିଷମାନଙ୍କୁ ଉପରକେ ଉଠବାର୍ ଲାଗି ଚେଷ୍ଟା କରୁଛେ ପଶ୍ଚିମ ଓଡ଼ିଶାରେ, ଆପଣ ସାଟିସ୍ଫାଏ ନା ଷ୍ଟାର ପାୱାର
ବହୁତ ବଢ଼ିଆ। ଏଇଟା ଯେନ୍ ଗୋଟେ ୟୁନିକ୍ କାମଟେ ହଉଛି ଆମର ଏରିଆରେ କେହି ନି କରୁଥାଇ, ମାନେ ପଦମପୁରନୁ ନେଇକରି ବରଗଡ଼ ଯାଏ ଇ କାମଟା କେହି ନି କରୁଥାଇ, ଯେନ୍ କାମଟା ତମେ କରିଛ। ଆଉ ସେଟା ଲୋକ ତ ପସନ୍ଦ କରୁଛନ୍, ସେଟା ସାମ୍ନାରେ ଦିଶୁଛି ସମସ୍ତଙ୍କୁ ୟୁଟ୍ୟୁବରେ, ୟୁଟ୍ୟୁବ୍ ମାଧ୍ୟମରେ ଲୋକ ତ ଜାଣିପାରୁଛନ୍, ସେଟା ଗୋଟେ ସମସ୍ତଙ୍କର ଗୋଟେ ଆଦରଣୀୟ ଚ୍ୟାନେଲଟେ ହେଇଗଲାନ ବୋଲିକି। ଆରୁ ଖାଲି କ୍ରିକେଟ ନାଇଁ, ଅଲଗା ଅଲଗା ଫିଲ୍ଡରେ ଜିନିଷ ମାନେ ଦେଖା ହଉଛି, ମାନେ ସଂକୀର୍ତ୍ତନ ହଉ କି ନାଟ ଯାତ୍ରା ହଉ, ମାନେ ଫଙ୍କସନ୍ ହଉ, ଯାହା ବି ଲାଇଭ୍ ଶୋ ଦେଖା ହଉଛି, ଏତ୍କି ମେହନତ କରିକି
କି ଲୋକାଲ ଫଙ୍କସନ୍ ହଉ, କି ଆମର ପାଖର ପାଖର ପରବ ହଉ, ପଶ୍ଚିମ ଓଡ଼ିଶା।
ଯାହା ବି ହଉ, ବହୁତ କିଛି ଦେଖାଯାଉଛି ସେ ଚ୍ୟାନେଲରେ। ଏତ୍କି ତାର ପଛେ ଗୋଟେ ଯଦି ଗୋଟେ ମଣିଷ ବିନା ସ୍ୱାର୍ଥରେ ଏତ୍କି ମେହନତ କରୁଛେ ବୋଲେ ସେଟା କେଡ଼େ କେଡ଼େ କଥା, ଆର୍ ସାଧାରଣ ଲୋକ ନି କରିପାରନ୍ତି ବହୁତ।
ଫାଇନାଲି କଥାଟେ ପଚରାମି, ଇ ଯେନ୍ ଚ୍ୟାନେଲ୍ ଚାଲିଛି ଏନ୍ତା ଚଲାମା କି ଅଲଗା କିଛି କର୍ମା କି ଠିକ୍ ଚାଲିଛି?
ଚ୍ୟାନେଲଟା ବହୁତ ବଢ଼ିଆ ଚାଲିଛି, ଆଉ ଆଗକେ ଯେତ୍କି ଭଲ ହେବା ସେଥିର୍ଲାଗି ବି ପ୍ରୟାସ କର। ଆଉ ଯଦି ବି କେବେ କେନ୍ସି ସାହାଯ୍ୟ ପଡ଼େ ମାନେ ଚ୍ୟାନେଲର ଗ୍ରୋ କରବାର୍ ଲାଗି ବେଲେ ନିଶ୍ଚିତ ଭାବେ ଆମେ ଅଛୁ ସବୁବେଳେ।
ହଁ, ଗଣେଶ ହେଇଗଲା ଖାଲି ପଦେ କହିମି, ଆପଣଙ୍କର ଭବିଷ୍ୟ ଉଜ୍ଜଳମୟ ହଉ, ଆପଣଙ୍କର ଯେନ୍ ଏମ୍ଟି ଅଛି ସେଟା ଫୁଲଫିଲ୍ ହଉ। ଆମର କ୍ରିକେଟ ଆମେ ସମ୍ଭଲାମୁନ କେଚୁ କାର୍ଚୁଟା ବାହାରି ବୁହୁରା କରି ଘୁମନିପାଲି କ୍ରିକେଟକେ ନେମୁନ। ଆପଣ ଭଲ ଚାକିରିଟେ ପାଉନ୍, ଭଲ ଜବ୍ଟେ ପାଉନ୍ और ଭବିଷ୍ୟତ ଉଜ୍ଜଳମୟ ହଉ, ଆପଣଙ୍କର ପରିବାର ସବୁବେଳେ ସୁଖ ଥାଉ, ଏଇଟା ହିଁ ଆଶା କରୁଛେ ଷ୍ଟାର ପାୱାର ସାଙ୍ଗେ ସୁଶାନ୍ତ ଦାସ। ବନେ ବନେ ଥଉନ୍ ଗଣେଶା, good luck and have a happy life.
Thank you.
Love you, man. Bye. Bye.